ମୁଁ ଭବେଶ ଚନ୍ଦ୍ର ସାହୁ, ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଆମେ 2023 ନୂତନ ବର୍ଷ ମଧ୍ୟକୁ ପ୍ରବେଶ କରୁଛୁ। ଇଏ ସମସ୍ତଙ୍କ ପାଇଁ ଏକ ସ୍ପର୍ଶକାତର ସମୟ। ଆମ ସମାଜରେ ଯେଉଁମାନେ ବହୁତ ଅସୁବିଧା ଭିତରେ ଅଛନ୍ତି, ଅସ୍ୱଚ୍ଛଳତା ଭିତରେ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନଙ୍କର ସମସ୍ୟା ଗୁଡ଼ିକ ପ୍ରକୃତରେ ସମାଧାନ ହେଉ, ଏଇଟା ମୁଁ ଆନ୍ତରିକ ଭାବରେ ଚାହୁଁଛି। ଆମ ଦେଶର, ଆମ ସମାଜର ସବୁ ଲୋକମାନେ ଭଲରେ ରହିପାରିଲେ, ଖୁସିରେ ରହିପାରିଲେ, ଏଇଟା ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ ସେଥିପାଇଁ ଆଜି ଭଳି ଦିବସରେ ଆମେ ଖୁବ୍ ପ୍ରାର୍ଥନା କରିବା, ପରମାତ୍ମା ଈଶ୍ୱର ଆମ ସମସ୍ତଙ୍କୁ ସେଇ ସୌଭାଗ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଯାହାଫଳରେ ଆମେ ଖୁବ୍ ଭଲରେ ଏ ବର୍ଷଟି ଆମ ସମସ୍ତଙ୍କର କଟୁ। ଆମ ସମାଜକୁ, ଆମ ପରିବାରମାନଙ୍କୁ, ଆମ ବ୍ୟକ୍ତିମାନଙ୍କୁ କାହାରିକୁ କିଛି ଅସୁବିଧା ନ ହଉ ଏବଂ ସାରା ସଂସାର ଭଲରେ ରହୁ ବୋଲି ଆମ ଋଷିମାନେ ପ୍ରାର୍ଥନା କରୁଥିଲେ, ସର୍ବେ ଭବନ୍ତୁ ସୁଖିନ। ତେଣୁ ଆଜିର ଦିବସରେ ମୋର ସେତିକି ହିଁ କାମନା ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।